କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ସାନଗାଁ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଗ୍ରାମର ବାବାଜୀ ଚରଣ ବେହେରାଙ୍କୁ ସେହି ଗ୍ରାମର ଜଣେ ଅସାମାଜିକ ବ୍ୟକ୍ତି ଓ ଅନ୍ୟ କେତେକ ଆକ୍ରମଣ କରି ମୁମୂର୍ଷୁ ଅବସ୍ଥାରେ ପକାଇ ଚାଲିଯାଇଥିଲେ। ଘଟଣାରୁ ପ୍ରକାଶ ଯେ ବାବାଜୀ ଚରଣ ବେହେରା ଚାଷ ଜମିରେ ଚାଷ କରିବାକୁ ପାୱାର ଟିଲର ଭଡ଼ାରେ ଆଣିବାକୁ ବୁଝିବା ନିମନ୍ତେ ମୋଟରସାଇକେଲରେ ଜୟଚନ୍ଦ୍ରପୁରକୁ ଯାଇଥିଲେ। ସେହି ସମୟରେ ଜୟଚନ୍ଦ୍ରପୁର ପଞ୍ଚାୟତ ଅଫିସ ଆଗରେ ଧର୍ମପଦ ଦାସଙ୍କ ନିର୍ଦ୍ଦେଶରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ଲୁହା ରଡ଼ରେ ଆକ୍ରମଣ କରିଥିଲେ। ପରେ ମନୋଜ ପାତ୍ର, ପୁଷ୍ପଲତା ପାତ୍ର, ଦୀପା ପାତ୍ର ସେମାନଙ୍କ ସହ ସାମିଲ ହୋଇ ବାବାଜୀଙ୍କୁ ମାଡ଼ି ବସି ବିଧା ଗୋଇଠା ମାରିବା ସହିତ ରଡ଼୍ ଓ ପାଇପ୍ରେ ଆକ୍ରମଣ କରି ବାବାଜୀଙ୍କୁ ବେହୋସ ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ି ଜୟଚନ୍ଦ୍ରପୁର ପଞ୍ଚାୟତର କ୍ଲବ ଘରକୁ ନେଇ ସେଠି ମଧ୍ୟ ମାଡ଼ ମାରି ଫେରାର ହୋଇଯାଇଥିଲେ। ସେମାନେ ବାବାଜୀଙ୍କୁ ଧମକ ଦେଇ ଯାଇଥିଲେ ଯେ ଯଦି ଥାନାରେ ଅଭିଯୋଗ କରିବୁ ତେବେ ତୋ ପରିବାର ଲୋକଙ୍କୁ ଜୀବନରୁ ମାରିଦେବୁ। ବାବାଜୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କେନ୍ଦ୍ରାପଡ଼ା ଜିଲ୍ଲା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ 5 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ପୋଲିସ ପ୍ରଶାସନର ଏଭଳି ନୀରବଦ୍ରଷ୍ଟା ଯୋଗୁଁ ବିଭିନ୍ନ ମହଲରେ ସମାଲୋଚନା କରାଯାଇଛି।
ମୁଁ କୈଳାସ ଚନ୍ଦ୍ର ଦାସ, ମୋ ଘର ଜୟଚନ୍ଦ୍ରପୁର।
ଏଇ ଯୋଉ ଘଟଣାଟା ଘଟିଛି, ଆପଣ ସେଠି ଉପସ୍ଥିତ ଥିଲେ?
ଆଜ୍ଞା। ନା, ମୁଁ ଉପସ୍ଥିତ ନଥିଲି।
ଆଉ କ'ଣ କହିବେ ତା ଉପରେ କିଛି?
ମୁଁ ପ୍ରତ୍ୟକ୍ଷ ନହେଲେ ପରୋକ୍ଷରେ ଯାହା ଅନୁଭବ କରିଛି ଯେ ଏଇ ଯେଉଁ କାର୍ଯ୍ୟ ହେଇଛି, ଇଏ ଅତି ଅମାନସିକ କାର୍ଯ୍ୟ ହେଇଛି। କିଏ ବି ହଉ, ଇଲେକ୍ସନରେ ଏମିତି ଟୁଣୁଗା ଟୁଣି ଗଣ୍ଡଗୋଳ ହୁଏ। ଜଣେ ମୁକୁଟ ପିନ୍ଧି ସାରିଲା ପରେ ତାପରେ ସେ ନିଷ୍ପତ୍ତି ନେବା ଉଚିତ ଥିଲା। ମୁକୁଟ ପିନ୍ଧି ସାରିଲା ପରେ ଜଣକୁ ମରଣାନ୍ତକ ଆକ୍ରମଣ ହେଉଛି କିମ୍ବା ଭଲମନ୍ଦ କରୁଛି, ଯଦି ସେ ଜାଗାରେ, ମୁଁ ତ ଜାଣିନି, ଯଦି ବାବାଜୀ ମିଛ କୁହନ୍ତିନି, ଯେତିକି ଆମେ ଜାଣିଛୁ ସେ ଜଣେ ଚେୟାରପର୍ସନ୍ ଲୋକ ଆମ ପଞ୍ଚାୟତର, ଆଉ ଜ୍ଞାନୀ ଲୋକ, ତାଙ୍କ ପିଲା ଛୁଆ ବି ଶିକ୍ଷିତ, ଭଲ ମନ୍ଦ। ତେଣୁକରି ସେଇଟା ନୁହଁ, ସେ ଦୀର୍ଘ ଦିନର ବି ବିଜେଡ଼ି, 22 ବର୍ଷର ବିଜେଡ଼ି ଲୋକ। ତେଣୁକରି ମୁଁ ସେ କଥା କହିବାକୁ ଚାହୁଁନି, ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ସେ ଜାଗାରେ ଧର୍ମପଦ ଦାସ ଥିଲେ, ମୁଁ ତ ଜାଣିନି, ସିଏ ଜାଗାରେ ସେ ଦୁଇ ପାହାରେ ପିଟିଲା ପରେ ତୃତୀୟ ପାହାରକୁ ସେ ବିରୋଧ କରିବାଟା ଉଚିତ ଥିଲା। ଯଦି ସେ କାମ ସେ କରିନାହାନ୍ତି, ତାହେଲେ ମୁଁ ଏବେ ବି ତାଙ୍କୁ ବିରୋଧ କରୁଛି। କାହିଁକି ସେ କାମ ତୁମେ ନ କଲ? ତୁମେ ମୁକୁଟ ପିନ୍ଧି ସାରିଲା ପରେ କ'ଣ ଭୁଲ ହେଇଛି, କ'ଣ ହେଇଛି, ସିଏ ବି ଗାଁର 5 ଜଣ ମୁରବି ଆସିପାରିଥାନ୍ତେ, ଭଲ ମନ୍ଦ କରିଥାନ୍ତେ। ସାନ ଗାଁ ଜୟଚନ୍ଦ୍ରପୁରର କିଛି ସମୟ ନାହିଁ, ଗାଁ ଗାଁ ନାଗିଛି, କାହିଁ ତିକ୍ତତା ବଢ଼େଇ ଚାଲିଛ? ତମର କାଲି ଆଜି ତମ ସକାଶେ ବାଜି ଭାଇ ସକାଶେ ହଉ ବା ତମ ସକାଶେ ହଉ, ଗାଁର ସାଧାରଣ ଲୋକ ବି ମାନେ ଘଟଣା ଘଟିବ, କିଏ କ'ଣଟା ଘଟିବ, କିଏ କ'ଣଟା ତିକ୍ତତା ନେଇକି ଗୋଟା କ'ଣ କହିଦେଲେ ଘଟଣା ଘଟିବ। ତେଣୁକରି ସିଏ କଥାଟାକୁ ତୁଳନା। କିନ୍ତୁ ଏବେ ବି ସୁଦ୍ଧା ସେ ଯେ ମାଡ଼ ଖାଇବା ଲୋକ ଭଲ ମନ୍ଦ, ତା ପାଇଁ ମୁଁ ଆସିଲି, ଆସିଥିଲି ବି ଦେଖିବା ପାଇଁ। ମୁଁ କହିଲି, ଭାଇ ଦେଖନ୍ତୁ, ଆପଣ ଚେୟାରପର୍ସନ୍ ଲୋକ, ଆପଣ ବୁଝିବା ଲୋକ, ଆଉ କିଏ କ'ଣ ଭଲ ଭୁଲ କରୁଛନ୍ତି, ଆପଣ ତାଙ୍କୁ କ୍ଷମା ଦିଅନ୍ତୁ, କଥା କରନ୍ତୁ। ମୁଁ ଏ କଥା କହିବି।
ବାବାଚରଣ ବେହେରା, ସାନ।
ତ କ'ଣ ଅଭିଯୋଗ ଅଛି?
ଅଭିଯୋଗ ଆଜ୍ଞା କ'ଣ, ମାଡ଼ ଖାଇ ତ ଏ ରାଜନୀତିରେ ରହିକିରି ମାଡ଼ ଖାଇକିରି ଘରେ ବସିଲି, ଆଉ ଅଭିଯୋଗ କ'ଣ?
କୋଉ ଦଳର ଲୋକ?
ବିଜେଡ଼ି।
ବିଜେଡ଼ି। ଆପଣ କୋଉ ଦଳରେ ଥିଲେ?
ମୁଁ ବିଜେଡ଼ି।
ବିଜେଡ଼ି ଦଳରେ ଥିଲେ। ତ କୋଉମାନେ ବାଡ଼େଇଛନ୍ତି?
ବାଡ଼େଇଛନ୍ତି ମନୋଜ ପାତ୍ର, ଜୟଚନ୍ଦ୍ରପୁର ମନୋଜ ପାତ୍ର। ମୁଁ ଯାଇଥିଲି ଗୋଟେ ଜୟଚନ୍ଦ୍ର କାମରେ, ଗୋଟେ ପାୱାର ଟିଲର ଆଣିବି ବୋଲି। ସେ ଫେରିଲା ବେଳକୁ, ସେ ଗଲାବେଳେ ଦେଖିଥିଲା, ଫେରିଲା ବେଳେ ବାଟରେ ତା ସ୍ତ୍ରୀ, ତା ଝିଅ, ସିଏ ଗୋଟେ ପାଇପ୍ ଧରିକିରି ଠିଆ ହେଇଛନ୍ତି। ତ କଥା ଇଏ ପୁରା ଗାଡ଼ିରୁ ଓହ୍ଲଉ ଓହ୍ଲଉ ପିଟି ବାଡ଼େଇଲେ ଆଉ।
ଏଫଆଇଆର ଦେଇଛନ୍ତି?
ଆଜ୍ଞା ହଁ, ଏଫଆଇଆର ଦେଇଛି।
କେତେ ଦିନ ହେଲାଣି?
ଏଫଆଇଆର 28 ତାରିଖ ଦିଆହେଇଛି।
ଆକ୍ସନ୍ କିଛି ନେଲେଣି?
ନା, ଆକ୍ସନ୍ ଆଉ କଥା କାହିଁ କିଛି ଜଣାପଡ଼ିନି।
କାହାର ହସ୍ତକ୍ଷେପ ଅଛି ବୋଲି ଭାବୁଛନ୍ତି?
ହସ୍ତକ୍ଷେପ କେବଳ ଥିବ ସେ ଜିଲ୍ଲା ପରିଷଦ ହସ୍ତକ୍ଷେପ, ଆଉ ଆମେ କାହାକୁ ଦୋଷ ଦେବୁ? ଜିଲ୍ଲା ପରିଷଦ ତାରି ଇଙ୍ଗିତରେ ସବୁ ହେଇଛି। ଆଉ ଆମର ଏଇ ଯେଉଁ 21 ନମ୍ବର ଜୋନର ଜିଲ୍ଲା ପରିଷଦଙ୍କ ସ୍ୱାମୀ ଅନୁରାଧା ଦାସଙ୍କ ସ୍ୱାମୀ ଧର୍ମପଦ ଦାସ, କେବଳ ସେ ହିଁ ମାରିଛି, ତାହାରି ଯୋଗରେ, ମାନେ ସେ ହିଁ ମାରିଛି ଆଉ ତାହାରି ଇଏରେ ହେଇଛି। ଇଏ କାଲି ସବୁ ମିଡ଼ିଆ ବାଲା ଗାଁରେ ଆଣି ସଫେଇ ଦେଇଛନ୍ତି ସବୁ। ଆମେ ନାହିଁ, କେତେ ଲୋକ କହିଛନ୍ତି ଆମକୁ ମାଇଲା, ସେ ଭଲ ଲୋକ ନୁହଁ। କିନ୍ତୁ ମୁଁ ଗୋଟିଏ କଥା, ଭଲ କି ଖରାପ ଭଗବାନ ଦେଖିଛି, ମୁଁ ଆଉ ସବୁ ତାଙ୍କ ଉପରେ ଛାଡ଼ି ଦେଉଛି।
ମାରିଲା ବେଳେ କିଏ ସେଠି ଥିଲେ?
ବର୍ଷ ମୁଁ ତ ଅଟକଉ ଅଟକଉ ବର୍ଷା ଜୋର ହେଇଥିଲା, ମୁଁ ପଳେଇ ଆସୁଥିଲି, ମୋତେ ରାସ୍ତା ମଝିରେ ଅଟକେଇଦେଲା। ଦେଖିଲା ବେଳକୁ ପାଇପ୍ ଧରି ତା ଝିଅ ଆଉ ତାର ସ୍ତ୍ରୀ ଠିଆ ହେଇଛନ୍ତି। ମୁଁ ଟିକେ ଗାଡ଼ିରେ ଆଡ଼େ ଅଛି, ମୁଁ ଟିକେ ଇଏ ହେଇଗଲି, କ'ଣ ସେ ପଚାରିଲା ବୋଲେ ମାଗେ ମୋତେ ମାରିଥିଲୁ। ତାପରେ ଆଗରୁ ଗୋଟେ ଜିଲ୍ଲା ପରିଷଦ ରାଲି ହେଇଥିଲା, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ବେଳେ ରାଲିରେ ସେ ଆସିଥିଲା। ସେ ଭିଜୁଆଲଟା ବି ଗତକାଲି ଦେଖେଇଛନ୍ତି। ସେ ରାଲିରେ ମୁଁ ନାହିଁ। ସେ ମୋତେ କହିଲା, ଆଜ୍ଞା ତୁ ମୋତେ ବାଡ଼େଇଛୁ, ଭିଡ଼ିଓ ରଖିଛୁ। ମୁଁ କହିଲି, ଦେଖା ଭିଡ଼ିଓ, ମୋତେ ମାରିବ ଆଉ। କହିଲା, ମାଗେ ପାଟି କରୁଛୁ, ପାଟି କଲେ ମାଗେ ବାଡ଼େଇବି। ବାଡ଼େଇଲା। ଆଉ ପାଟି ଆଘାତ ଏଇ ହାତରେ, ଏଇ ଯେଉଁ ଏଇଟା ବେଶୀ ହେଇଥିଲା, ଫୁଲିଥିଲା।
ଆଘାତ ସବୁ କୋଉଠି କୋଉଠି ହେଇଛି?
ଡକ୍ଟର ମୋତେ କହୁଥିଲେ, ନାଇଁ ଆମେ ଇଏ କରୁଛୁ, କଟକ ପଳା। ମୁଁ କଟକରେ ମୋର ସମ୍ବଳ ଆଜ୍ଞା ନାହିଁ। ମୁଁ କହିଲି, ନାଇଁ, ମୁଁ କଟକ ମୋତେ ଆଜ୍ଞା 2 ଦିନ ଖଣ୍ଡେ ଟାଇମ୍ ଦେଉ, ପରଦିନ ଗୋଟେ ଦିନ ଟାଇମ୍ ଦିଅନ୍ତୁ ଆଟଲିଷ୍ଟ, ମୁଁ ଟିକେ ଇଏ କଲେ ଯିବି। ମୁଁ କଟକ ଯିବା ଅବସ୍ଥାରେ ନାହିଁ। ତାପରେ କହିଲେ, ହଉ ଯଦି ଠିକ୍ ଅଛି, ପୁରା ବରଫ ବାନ୍ଧିକି ରଖ। ତାପରେ ବରଫଟା ଆମର ସବୁ ସାଙ୍ଗରେ ଯାଇଥିଲେ ଯେଉଁ କର୍ମୀ ପିଲା, ଆମ ଗାଁ ପିଲା ସବୁ, ସବୁ ବରଫ ଗୋଡ଼ ହାତ ସବୁ ବରଫ ସେମିତି ରଖି ରହିଲେ।
ମୋ ନାଁ ହେଲା ଶାନ୍ତିଲତା ବେହେରା। ଆମ ଘର ହେଲା ସାନଗାଁ।
ଏ ଯୋଉ ଅଭିଯୋଗ ଅଛି, ତ କ'ଣ ଚାହୁଁଛନ୍ତି ତାର ବାଟ?
ଆମେ ଚାହୁଁଛୁ କେମିତି ପ୍ରଶାସନ ଏଇଟା ପାଇଁ ତଦାରଖ କରିବେ, ଆମକୁ ନ୍ୟାୟ ଦେବେ। ଆମେ ବାଟରେ ଯାଉଛୁ, ଯେଉଁ ନିର୍ମୂଷ ଭାବରେ ବାଡ଼େଇଥିଲେ, ଗୋଡ଼ ହାତ ଭାଙ୍ଗିଦେଲେ। ଆମର ଜିଲ୍ଲା ପରିଷଦ ଅନୁରାଧା ଦାସଙ୍କ ସ୍ୱାମୀଙ୍କ ଘର ଆଗରେ ସିଏ ତାଙ୍କ ଘର ଥିଲେ, ସିଏ ବି ଟିକେ ଦେଖିବାକୁ ଗଲେନି। ମେଡ଼ିକାଲରେ 4 ଦିନ କାଳ ପଡ଼ି ରହିଲେ, ଶୋଇପାରିଲେନି, ବସିପାରିଲେନି। ନା ଆମର ସରପଞ୍ଚ, ସିଏ ବି ଟିକେ ଦେଖିବାକୁ ଗଲେନି କ'ଣ ହେଇଛି। ଆମେ ତାଙ୍କରି ଦଳର, ସିଏ ବି ତାଙ୍କରି ଦଳର, ତାଙ୍କରି କର୍ମୀ। ସେ ଆମକୁ ଟିକେ କିଛି ହେଲେ ସାହାଯ୍ୟ କଲେନି। ଆମେ ନୂଆ ହାତ ଯୋଡ଼ି କ୍ଷମା କରୁଛୁ, ଯେମିତି ପ୍ରଶାସନ କି ପୋଲିସ ଆମ ପାଇଁ ଯେମିତି ସାହାଯ୍ୟ କରିବେ ଆଉ ନ୍ୟାୟ ଦେବେ।
ଆପଣ ଚାହୁଁଛନ୍ତି ନ୍ୟାୟ?
ହଁ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ବାବାଜୀ ଚରଣ ଏବଂ ତାଙ୍କ ପରିବାରକୁ ନ୍ୟାୟ। ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।